ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ କେମିତି ଅଛନ୍ତି କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଚାଲନ୍ତୁ ଆଜି ବୋଇତାଳୁ ମଞ୍ଜିକୁ ଭାଜିବା। ବଜାରରୁ ବୋଇତାଳୁ ଆଣିଲା ପରେ ଯେଉଁ ମଞ୍ଜି ବାହାରେ ପକାଇ ଦେଉଛନ୍ତି, ଜମାରୁ ବି ପକାନ୍ତୁନି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆମେ ଆଜି ଏଇ ବୋଇତାଳୁ ମଞ୍ଜିକୁ ଭାଜିକି ଖାଇବା। ଏଇଟା ଦେହ ପାଇଁ ବହୁତ ଭଲ। ତାକୁ ଏମିତି ପାଣିରେ 2-4 ଥର ଧୋଇଦେବେ। ଏ ଦେଖନ୍ତୁ, ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଆଉ ବେସନ ଆଉ କର୍ଣ୍ଣଫ୍ଲାୱାର ସବୁକୁ ପକାଇ ଦେଇକି ତାକୁ ଭଲକରି ଗୋଳେଇଦେବା। ବେଶୀ କିଛି ପରିଶ୍ରମ କରିବାକୁ ପଡ଼ିବ ନାହିଁ। ଗୋଳେଇ ଦେଲା ପରେ ଗରମ ତେଲରେ ତାୱା ମୁଁ ବସାଇ ଦେଇଛି ଆଉ ତେଲ ଗରମ ହେଇଯାଇଛି। ଆଉ ସେଇ ଗରମ ତେଲରେ ପକାଇକି ତାକୁ ଏବେ ଫ୍ରାଏ କରିନେବା। ଆଉ ମୁସମୁସିଆ କରିକି ଭାଜିବେ, ଖାଇବା ପାଇଁ ବହୁତ ଭଲ ଲାଗିବ। ନିଶ୍ଚୟ ଏମିତି ବନାନ୍ତୁ, ନ ବନେଇଲେ ତା'ର ଟେଷ୍ଟ ଜାଣିପାରିବେନି। ଆଉ ଆମେ ଏମିତି ବୋଇତାଳୁ ମଞ୍ଜିକି ଖାଲି ଫୋପାଡ଼ି ଦିଅନ୍ତି, ଏମିତି ସାଙ୍ଗେ ସାଙ୍ଗେ ଗୋଟେ ଆଇଟମ୍ ବି କରିକି ଖାଇ ହେବ। ସାଙ୍ଗେ ସାଙ୍ଗେ ଏମିତି ଗୋଳେଇକିରି ଭାଜି ହେବ। ବହୁତ କମ୍ ସମୟ, ପରିଶ୍ରମ ବେଶୀ କରିବାକୁ ପଡ଼ିବନି, ବେଶୀ କିଛି ଜିନିଷ ବି ଆବଶ୍ୟକ ନାହିଁ। ଯଦି ମୋର ଏ ରେସିପି ଆପଣମାନଙ୍କୁ ପସନ୍ଦ ଆସେ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ। ଆଉ କେମିତି ହେଇଛି କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ନିଶ୍ଚୟ ଏମିତି ଭାଜିକି ଖାଆନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି ହେଇଛି। ଆଉ ରହୁଛି ଆଜି ପାଇଁ ଏତିକି, ପୁଣି ଆସିବି ନୂଆ ରେସିପି ସହିତ। ଜୟ ଜଗନ୍ନାଥ, ବାଏ ବାଏ।